ସମସ୍ତେ ଦେଖିପାରୁଛ ତ ପାଣି ଅଛି? ଆଁ? ବଟଲରେ କ'ଣ ଅଛି?
ପାଣି।
ବର୍ତ୍ତମାନ ଏ ପାଣିକି ସବୁ ଢାଳିଦବା। ଗ୍ଲାସରେ କ'ଣ ଅଛି? କିଛି ନାହିଁ, ଖାଲି ନାଇଁ। ବଟଲରେ ସମସ୍ତେ ଦେଖିପାରୁଛ ନାଇଁ? କିଛି ବି ନାହିଁ, ବାଲି ଗୋଡ଼ି ମାଟି କିଛି ବି ନାହିଁ, ଆଉ କିଛି ନାହିଁ। ବର୍ତ୍ତମାନ ପାଣି ଆଣିବା। କ'ଣ ହଉନି? ଦେଖେନି ଟିକେ, କାଳେ ତୁ ପୁରେଇ ପାରିବୁ।
ହାତ, ହାତ କଣ ହାତ?
ହେଇ।
ଫୁଟୁକା ଯେମିତି ନ ବାହାରେ।
ଏଇଟା କ'ଣ ବାହାରିଲା? ଫୋଟକା। ଏଇଟା କି ଫୋଟକା? ଏବେ ପାଣି ଆସିପାରିଲା। ସେ ଫୋଟକାଟା ବାହାରିଲା ପରେ ପାଣି ଆସିଲା। ଆଉ ଥରେ ବି ଦେଖ, ପଶୁଛି କି? ଟିକେ କଡ଼େଇଦେବା। ହେଇ, ଫୋଟକା ବାହାରିଲା, ଦେଖିଲ? ତାହେଲେ ବାୟୁ ତା ଭିତରେ, ତମେ କହିଲ କିଛି ନାହିଁ, ତା ଭିତରେ କ'ଣ ଥିଲା? ବାୟୁ। ବାହାରି ସାରିଲା ପରେ ତାର ସ୍ଥାନ ଗ୍ରହଣ କରିବା ପାଇଁ ଜଳ ତା ଭିତରେ ପ୍ରବେଶ କଲା, ନୁହେଁ କି? ଆମେ ସହଜରେ ବି ପୁରେଇ ପାରୁନଥିଲେ। ବଟଲଟା ବି ସେମିତି ପରୀକ୍ଷା କରିଦେବା। ଯାଉଛି, ପଶୁଛି ଟୋଟାଲ। ହେଇ, ଟିକେ ହେଇ, ଟିକେ ବୁଡ଼ୁ ବୁଡ଼ୁ ହେଇକି ବାହାରିଲା, ତାପରେ ପଶିବ, ନହେଲେ ନାହିଁ। ତେବେ ଏବେ ଜାଣିପାରିଲ? ଗ୍ଲାସ୍ କିଏ ମୁହଁରେ ରଖୁଛ, ବାୟୁ ଚାପ ଦେଖିବା।
ମୁଁ ରଖିପାରିବି।
ଦେଖିଲ, ବାୟୁ ଚାପ ଯୋଗୁଁ ସେ ରଖିଦେଲା। ଆଁ, ଦେଖିପାରିଲ ନା ନାଇଁ? ତେଣୁ ଆମେ କହିବାନି ଯେ କୌଣସି ଜିନିଷରେ କିଛି ନାହିଁ। କିଛି ବି ନଥିଲେ ତା ଭିତରେ ଗୋଟେ ଜିନିଷ ଥିବ, ଯୋଉଟାକି ଅମୂଲ୍ୟ ଜିନିଷ। କିଏ ସେ? ତାହେଲେ ଆମେ ଆଜି ପଢିବା ବାୟୁ ବିଷୟରେ। ଆଁ? ତାହେଲେ କୁହ, ଉଦ୍ଭିଦ କେଉଁ ବାୟୁ ଗ୍ରହଣ କରିଥାଏ?
ଅମ୍ଳଜାନ।
ଆଉ କ'ଣ ଗ୍ରହଣ କରିଥାଏ?
ଅଙ୍ଗାରକାମ୍ଳ।
ଆମେ?
ଅମ୍ଳଜାନ।
ଆମେ ବି ଅମ୍ଳଜାନ ଗ୍ରହଣ କରିଥାଏ। ଆମେ କୋଉଥିରେ ଅମ୍ଳଜାନ ଗ୍ରହଣ କରନ୍ତି? ପ୍ରଶ୍ୱାସରେ ଆମେ ଅମ୍ଳଜାନ, ପ୍ରଶ୍ୱାସ, ପ୍ରବେଶ, ଶ୍ୱାସ, ପ୍ରଶ୍ୱାସ, ଯାହା ଭିତରକୁ ଆମେ ନିଅନ୍ତି। ନିଶ୍ୱାସ, ନିର୍ଗତ ଶ୍ୱାସ ନିଶ୍ୱାସ, ଆମେ ଯାହା ଛାଡ଼ନ୍ତି। ତାହେଲେ କ'ଣ ଆମେ ଛାଡ଼ନ୍ତି?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ ଆମେ ଛାଡ଼ନ୍ତି। ଆମେ ଅମ୍ଳଜାନ ନିଅନ୍ତି। ଉଦ୍ଭିଦ କ'ଣ କରେ? ଦିଟା କରେ। ଉଦ୍ଭିଦ ବା ଗଛ ଦିଟା
କରିପାରୁନି। ତୁ ଛାଡ଼ି ଦଉନୁ, ମୁଁ ଧରି ପାରିବିନି।
ଶ୍ୱାସକ୍ରିୟା ପାଇଁ ନିଏ ଏବଂ ଅଙ୍ଗାରକାମ୍ଳ ଖାଦ୍ୟ ତିଆରି କରିବା ପାଇଁ।
ହଉ, ତୁ ଛାଡ଼େ ଦେଖି। ଟୋଟାଲ ଅଲ୍ ଭିଡ଼ିଓଟା ରଖ, ଆଗରୁ ଅଲ୍ ଭିଡ଼ିଓଟା ରଖ।
ତେବେ ଆମେ ଏବେ ବାୟୁ ବିଷୟରେ ପଢ଼ିବା, ବାୟୁର ଉପଯୋଗିତା ବିଷୟରେ ପଢ଼ିବା, ବାୟୁର ପ୍ରକାରଭେଦ ବିଷୟରେ ପଢ଼ିବା, ବାୟୁ କେତେ ପ୍ରକାରର, ବାୟୁରେ କୋଉ ବାୟୁ କେତେ ପରିମାଣରେ ଅଛି ଆମେ ପଢ଼ିବା। ନେକ୍ସଟ କ୍ଲାସରେ ଆମେ ସମ୍ପୂର୍ଣ୍ଣ ଭାବେ, ବିସ୍ତୃତ ଭାବେ ତା ବିଷୟରେ ପଢ଼ିବା। ଆଜି ଏତିକି, ଧନ୍ୟବାଦ।